ଚାଷୀ 13,000 ଖର୍ଚ୍ଚ କରି ତାର କ୍ଷତିଗ୍ରସ୍ତ ପାଇବ 2750 ଟଙ୍କା। ତ ଆପଣ କୁହନ୍ତୁ, ଗୋଟେ ଚାଷୀ ଏକର ପିଛା କେତେ ଲସ୍ କଲା? ଚାଷୀଟି ଧାର ଉଧାର କରି, ଋଣ କରିକିରି ତାର ପଇସା ଇନଭେଷ୍ଟ କରିଥିବ। ଯଦି ସେ ଲସ୍ ହେଲା ପରେ 2750 ପାଏ, ତ ଆପଣମାନେ କୁହନ୍ତୁ, ସେ ଚାଷୀ ଜଣକ କ'ଣ କରିବ? ସେଥିପାଇଁ ବିଂଶୁଦେବୀ ଗୋଟେ ଧାନ ବି ନାହିଁ। ଇଏ ଟୋଟାଲ ଉପରେ ନଷ୍ଟ। ଟୋଟାଲି ଗହିରଟା ଯେଟା ଗୋଟେ ଗହିର ପୁରା ନାଗିଛି, ଟୋଟାଲ ଉପରେ ଗହିର ବି ଟୋଟାଲ ନଷ୍ଟ, କୌଣସି ଥିରେ ବି ମାନେ ମୁଁ। Hi friends, welcome back to my channel Rintu Vlogs. ଏ ଯେଉଁ ପଛପଟେ ଯେଉଁ ପୋଲ ଦେଖୁଥିବେ, ମୁଁ ଗୋଟେ ବ୍ଲଗ୍ ପକେଇଥିଲି ମୋ ଚ୍ୟାନେଲରେ। ଇଏ ପଛପଟେ ଯେଉଁ ପୋଲ ପାଖାପାଖି ପୁରା ପାଣି ଚଢ଼ିକି ଥିଲା। ଏଇ ବ୍ଲଗ୍ଟା କରିବାର କାରଣ, ଆମର ପ୍ରତିବର୍ଷ ଏ ଗାଁକୁ ଆମର ପାଣି ହୁଏ। ପାଣି କେଉଁଠି ନଥିବ, କିନ୍ତୁ ଏ ଗାଁରେ ପାଣି ଥିବ। ବର୍ତ୍ତମାନ ଯେଉଁ ପାଣି ରହିଲା ଫଳରେ ମୁଁ ଖାଲି ଗୋଟିଏ ଜିନିଷ ଦେଖେଇବି। ଆମ ଗାଁରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆମ ଆଖପାଖ ଗାଁରେ ବି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯାହାଙ୍କର ଜମି ସବୁ ଏପଟ ସାଇଡ଼୍ରେ ଅଛି, ସେମାନେ ଯେଉଁ ସବୁ ଧାନ ରୁଆ ରୁଇ କରିକିରି କରିଥିଲେ, ଯେଉଁ ଯେତିକି ଫସଲ ଇନଭେଷ୍ଟ କରିକିରି ପଇସା ଖର୍ଚ୍ଚ କରି କରିଥିଲେ, ବର୍ତ୍ତମାନ ତାଙ୍କ ଫସଲ ଦେଖେଇବି। ଆପଣମାନେ ଚିନ୍ତା କରିବେ ଆମ ଏରିଆ କ'ଣ। ଆଉ ଗୋଟେ ଜିନିଷ ବି ଦେଖେଇବି, ଚାଷୀଙ୍କର କେତେ ଫସଲ ନଷ୍ଟ ହେଇଛି। ଟିକେ ମୁଁ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ନିହାତି ମାତ୍ରାରେ ସେୟାର କରନ୍ତୁ, ନିହାତି ମାତ୍ରାରେ ସେୟାର କରନ୍ତୁ। ଆପଣ ହୁଏତ ଗୋଟିଏ ସେୟାର କଲେ ହୁଏତ କାହା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଇଏ ଆମର ଏ ଯେଉଁ ଏରିଆଟି ହେଲା, ଏଇଟା ହେଉଛି ନାଉଗାଁ ବ୍ଲକର ଡାବର ପଞ୍ଚାୟତର କିଛି ଗାଁ, ଦେଓପଡ଼ା, ଅଙ୍ଗାରୁଆ, ଡାବର, ମୋହନାପରି। ଏପଟେ ବାଲିକୁଦା ବ୍ଲକର ଗୋଟିଏ ଗାଁ ହେଲା ତାମ୍ପଳଦା, ଖାଲେରୀ। ଏଇସବୁ ଗାଁ ପୁରା ବହୁତ ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ ମୋର କରିବି, ଏ ଭିଡ଼ିଓଟି ମୋ ପାଇଁ ସେୟାର କରିବା ଦରକାର ନାହିଁ କି ମୋ ୟୁଟ୍ୟୁବ୍ ଉଠିବା ପାଇଁ ସେୟାର କରିବା ଦରକାର ନାହିଁ। ଏ ଭିଡ଼ିଓଟି ଏଇଥିପାଇଁ ସେୟାର କରିବ କି ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଗାଁର ଯେଉଁ ବିକଳ୍ପ ଏ ଲୋକଙ୍କ ପାଖରେ ପହଞ୍ଚୁ, ଲୋକ ନିଜେ ହୃଦୟଙ୍ଗମ କରନ୍ତୁ, ନିଜେ ଦେଖନ୍ତୁ ଆକ୍ଚୁଆଲି ସତରେ କ'ଣ ଏଇଟା ଠିକ୍ ନା ଭୁଲ। ଆଉ ଯଦି ଆପଣଙ୍କର ବିଶ୍ୱାସ ହେଉନି, ଆସିକିରି କେବେ ଯଦି ଫାଙ୍କା ମିଳିଲା, ଆମର ନାଉଗାଁ ବ୍ଲକର ଡାବର ପଞ୍ଚାୟତ ଦେପଡ଼ା ଗ୍ରାମକୁ ବୁଲିକି ଯିବେ, ଦେଖିବେ। ନିହାତି ଭାବେ ଆପଣଙ୍କ ମନ ବି ସେତିକି ଦୁଃଖ ଲାଗିବ କି ଚାଷୀ ଭାଇମାନଙ୍କ ପରିସ୍ଥିତି କ'ଣ, କେତେ କେତେ ପଇସା ଖର୍ଚ୍ଚ କରି ତାଙ୍କ ପଇସା ସବୁ ବର୍ଷ ବୁଡ଼ୁଛି ପାଣିରେ। ତ ସେଥିପାଇଁ କହୁଛି, ଗୋଟିଏ ସେୟାର ନିହାତି କରିବେ। ଆଗକୁ ଆଗକୁ ବହୁତ ମାତ୍ରାରେ ସେୟାର କରିବେ। ଭିଡ଼ିଓ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ଭିତରକୁ ଯାଉଛି, ଦେଖେଇବି। ଦେଖ ଭାଇମାନେ, ଏହାର ଅବସ୍ଥା ସବୁ, ଗହିରର ଅବସ୍ଥା ସବୁ ଏଇଭଳିଆ।
ଇଏ ଗୋଟେ ବିଲ, ଇଏ ରୁଆ ହେଇଥିଲା ପାଖାପାଖି। ଏ ବିଲ 4 ଗୁଣ୍ଠ ଖଣ୍ଡେ ପାଖାପାଖି ହେବ। ଇଏ ବିଲରେ ମାନେ ବିଂଶୁଦେବୀ ଗୋଟେ ଧାନ ବି ନାହିଁ। ଇଏ ଟୋଟାଲ ଉପରେ ନଷ୍ଟ। ଟୋଟାଲି ଗହିରଟା ଯେଟା ଗୋଟେ ଗହିର ପୁରା ନାଗିଛି, ଟୋଟାଲ ଉପରେ ଗହିର ବି ଟୋଟାଲ ନଷ୍ଟ, କୌଣସି ଥିରେ ବି ମାନେ ମୁଁ ଗୋଟିଏ ବିଲ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଦେଖେଇବି। ଇଏ ବିଲ ବର୍ଷା ତ ଏକରେ ନାହିଁ, ବର୍ଷା ତ ଯାହା ହଇରାଣ କରୁଛି। ତାପରେ ଆମର ଏପଟେ ବି କେନାଲ ଏରିଆ ନୁହଁ କି ଆମର କେନାଲରେ ପାଣି ଆସିବ, ଚାଷୀମାନେ ଉପକୃତ ହେବେ, ତାହା ତ ଏ ଏରିଆ ଡେଭଲପ୍ ଏତେ ହେଇନି। କିନ୍ତୁ ଗୋଟିଏ ଜିନିଷ ଦେଖେଇବି, ଆମର ଯେଉଁ ଇଏ ସବୁ ଯେତିକ ବିଲ ଦେଖୁଛନ୍ତି, ସବୁ ବିଲ ରୁଆ ହେଇଥିଲା, କୌଣସି ବିଲ ଛଡ଼ା ହେଇନି। କିନ୍ତୁ ଏଇ ଯେଉଁ ଫାଟ ମେଲା କରିଛି, ଆକୁ ତ କିଛି କରିହେବନି। କିନ୍ତୁ ମୋର ଏତିକି ଗୋଟେ ରିଜନ୍ ଖାଲି କହିବାର କଥା ଯେ ଆମର ଚାଷୀ ଭାଇମାନେ ଏଠି ଅଞ୍ଚଳରେ ଯେତିକି ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲ ନେକ୍ସଟ ବ୍ଲଗ୍ରେ ବି କହୁଛି, ଯେତେବେଳେ ପାଣି ଥିଲା, ଏ ତ ପ୍ରତିବର୍ଷ ଗାଁକୁ ପାଣି ଆସେ। କୌଣସି ବର୍ଷ ଆପଣ ଦେଖିବେନି ଯେ ଗାଁରେ ପାଣି ନଥିବ। କେଉଁଠି ପାଣି ନଥିବ, ଏ ଗାଁରେ କିନ୍ତୁ ପାଣି ଫୁଲ ହେଇଥିବ କଥା ଫୁଲ ହେଇଥିବ। ପାଣି ଛାଡ଼ିଲା ପରେ ଆଉ କିଛି ନଥିବ, ସବୁ ଧୋଇ ହେଇକିରି ସମୁଦ୍ରରେ ପହଞ୍ଚି ଯାଇଥିବ। ଛାଡ଼ନ୍ତୁ ସେ କଥା। ଆମର ଗୋଟିଏ ଜିନିଷ ଖାଲି ଗୋଟେ ଅନୁରୋଧ କି ଆମର ଯେତିକି ଯେଉଁ ପଇସା ଆମାଉଣ୍ଟ ଆସୁଛି ନଷ୍ଟ ହେବା ପାଇଁକି, କିଛି ମାତ୍ରାରେ ଅଧିକ ଆସିଲେ ହୁଏତ ଚାଷୀ ଭାଇମାନେ କିଛି ଲାଭବାନ ହେଇପାରନ୍ତି। ତ କିଛି ତ ବିକଳ୍ପ ନାହିଁ ୟା ପାଇଁ, ପାଣି ଆସିବ, ତା ସେ ପାଣି ଯିବ। କିନ୍ତୁ ଯେତିକି ଲୋକ ଏଠିକି ଆଖପାଖ ଲୋକ ଅଞ୍ଚଳରେ ହଇରାଣ ହେଉଛନ୍ତି, ତାଙ୍କ ପାଇଁ ଯଦି କିଛି ହେବ ତ ବ୍ଲକରେ ଏତିକି ବହୁତ ସେନ୍ସିଟିଭ୍ କଥା ପଦେ ଆପଣଙ୍କୁ କହିବି, ଯେଉଁଟାକି ଆପଣମାନେ ବୁଝିବା ଦରକାର ଆଉ ଏ ମେସେଜ ଟିକେ ସମସ୍ତଙ୍କୁ ସେୟାର କରିବା ଦରକାର। ଗୋଟେ ଛୋଟିଆ କାଲକୁଲେସନ୍ କରି କହିବି, ଯେଉଁଠି ଆମ ଓଡ଼ିଶା ସରକାର ହେକ୍ଟର ପିଛା 6000 ସମଥିଙ୍ଗ କିଛି ପଇସା ଦେଉଛନ୍ତି, ଦେଖିବାକୁ ଗଲେ ଏକରକୁ 2750 ଟଙ୍କା ହିସାବରେ ପଡ଼ୁଛି। ଯେଉଁଠିକି ଅଲଗା ସରକାର, ଯେଉଁଠିକି ମହାରାଷ୍ଟ୍ର ହେଲା, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏଠି କ୍ଷତିଗ୍ରସ୍ତ ଚାଷୀମାନେ ଯେଉଁଠି ହେକ୍ଟର ପିଛା 40,000, ମାନେ ଏକର ପିଛା ସେମାନେ 16,000 ଟଙ୍କା ପାଉଛନ୍ତି। କିନ୍ତୁ ଆମ ସେଇ ତୁଳନାରେ ଯଦି ଆମ ଓଡ଼ିଶା ସରକାରକୁ ଦେଖାଯାଏ, ତ ସବୁ ଜାଗାରେ ତ ଆମର କ୍ଷତିଗ୍ରସ୍ତ ଏରିଆ ନୁହଁ। ଯେଉଁ ଜାଗାରେ କ୍ଷତିଗ୍ରସ୍ତ ଏରିଆ ହେଇଛି, ମୁଁ ଗୋଟେ ଛୋଟିଆ କାଲକୁଲେସନ୍ କରିବି, ଆପଣମାନେ ସେଥିରେ ନିଶ୍ଚିନ୍ତ ବୁଝିଯିବେ କି ସପୋଜ ଆମର ଯେଉଁ ଖର୍ଚ୍ଚ ହେଉଛି, ଏକର ପିଛା କେତେ ଖର୍ଚ୍ଚ ହେଉଛି, ମୁଁ ସମ୍ପୂର୍ଣ୍ଣ କାଲକୁଲେସନ୍ ଦେଉଛି ଆପଣଙ୍କୁ। ଆମର ପ୍ରଥମେ ଖରା ହଳ ହେବ। ଖରା ହଳରେ ଏକର ପିଛା 1500 ଟଙ୍କା। କାଦୁଅ ହଳ ଜଣେ ଚାଷୀ କରିବ, ତାହାର ଏକର ପିଛା 2500, ବିହନ ପାଇଁ 700, ପ୍ଲସ୍ ଯେତେବେଳେ ଧାନ ରୁଆ ହେବ ତାହା ପାଇଁ ତଳି ରୁଆ ପାଇଁକି ତାହାର 5000। ଏମିତି ମୋଟାମୋଟି ହିସାବ କରିବାକୁ ଦେଖିଲେ, ହଁ, ତଳିରେ ସାର ପଡ଼ିବ ଆଉ ସାର ବାବଦକୁ 3000। ଏକର ପିଛା ଦେଖିବାକୁ ଗଲେ ସମଥିଙ୍ଗ 13,000 ଟଙ୍କା ଆମର ଖର୍ଚ୍ଚ ହେଉଛି। କିନ୍ତୁ ଆମକୁ ଓଡ଼ିଶା ସରକାର ଏକର ପିଛା 2750 ଦେଉଛି। ଆମର ଯେଉଁ ଆପଣଙ୍କୁ କହୁଥିଲି 40,000 ସେମାନେ କ୍ଷତିଗ୍ରସ୍ତ ଚାଷୀ ପାଉଛନ୍ତି। ସେଠି ମୁଁ ଏ ବ୍ଲକର ମାନେ ମତଲବ ଏଇଆ ଥିଲା କି ମୁଁ ପାଣିରେ ଆପଣଙ୍କୁ ଏ ବ୍ଲକଟି ଦେଖେଇଥିଲି। ଏଠି କୌଣସି ଏରିଆରେ କିଛି ଧାନ ନାହିଁ। ଯଦି ଗୋଟିଏ ଚାଷୀ 13,000 ଖର୍ଚ୍ଚ କରି ତାର କ୍ଷତିଗ୍ରସ୍ତ ପାଇବ 2750 ଟଙ୍କା, ତ ଆପଣ କୁହନ୍ତୁ ଗୋଟେ ଚାଷୀ ଏକର ପିଛା କେତେ ଲସ୍ କଲା? ସେଥିପାଇଁ ଆମ ରାଜ୍ୟରେ ଚାଷୀ ମୃତ୍ୟୁ ସଂଖ୍ୟା ହାର ବଢ଼ି ଚାଲିଛି। ତ ସେ ବାବଦକୁ ମୁଁ ଆଉ କିଛି କହିବିନି। ଆପଣମାନେ କାଲକୁଲେସନ୍ ବୁଝି ସାରିଥିବେ, କେଉଁ ଏରିଆରେ ଲସ୍ ହେଇଛି ଆପଣମାନେ ବି ଜାଣିପାରୁଥିବେ। ତ ଆପଣମାନେ ନିଜେ ସ୍ଥିର କରିବେ ଆକ୍ଚୁଆଲି ମୋ କଥା ଠିକ୍ ଭୁଲ। ଯଦି ଠିକ୍, ଗୋଟେ କମେଣ୍ଟ କରନ୍ତୁ। ଯଦି ଭୁଲ, ତାହେଲେ ମୋତେ ଭୁଲ ବୋଲି ପ୍ରମାଣିତ କରନ୍ତୁ। ତାହେଲେ ମୁଁ ଜାଣିବି ଆକ୍ଚୁଆଲି ଯାହା ହେଉଛି ଆମ ସରକାର ଠିକ୍ କରୁଛନ୍ତି। ରହିଲି, ନମସ୍କାର।